ଆଜି ଆପଣମାନେ ଆମକୁ ଦେଖୁଥିବେ, ଆମେ ଆଇଛୁ ଆଉ ଗୋଟେ ଜାଗାକୁ, ଖାସ୍ ଜାଗାକୁ। ବେସିକାଲି ମାନେ ଏଠୁ ଆମେ ଥରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ମାନେ କ'ଣ ନା ଆପଣଙ୍କର ଯଦି ଯିଏ ଦେଖୁଥିବ, ପୁରୁଣା ଭିଉଅର୍ସ ଯିଏ ଦେଖୁଥିବ, ତ ମନେ ଥିବ ଆମେ ସେଠି କର୍ଣ୍ଣରରେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ। ତ ମାନେ ଏବେ ଏମିତି ମାନେ ଏନକରେଜ୍ ଯାଉଛି, ମାନେ ଏଠି ଛିଡ଼ା ହେଇକି ଆମେ ବ୍ଲଗ୍ କରୁଛୁ ଏଠି road. So hello guys, welcome back to our new vlog. So ସାଙ୍ଗମାନେ, ଆପଣଙ୍କର ଯେଉଁ ଡେଲି ବ୍ଲଗିଂର ରେସ୍ପନ୍ସଟା ରହୁଛି, ତ ସେଇଟା ବହୁତ ବଢ଼ିଆ ରହୁଛି। ସାଙ୍ଗମାନେ, ଏମିତି ହିଁ ରେସ୍ପନ୍ସ ଦେଉଥିବେ। ତ ଆଜି ଆପଣମାନେ ଆମକୁ ଦେଖୁଥିବେ, ଆମେ ଆଇଛୁ ଆଉ ଗୋଟେ ଜାଗାକୁ, ଖାସ୍ ଜାଗାକୁ। ବେସିକାଲି ମାନେ ଏଠୁ ଆମେ ଥରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ମୁଁ ଏବେ ହିଁ ମାନେ ୟା ପୂର୍ବରୁ 2 ଦିନ ପୂର୍ବରୁ ଏଇ ଯେଉଁ ବ୍ଲଗ୍ଟା, ୟା ପୂର୍ବ ବ୍ଲଗ୍ଟା ମୁଁ ଦେଖିଥିଲି। ମାନେ କ'ଣ ଏଠୁ ଯେଉଁ ଆମେ ବ୍ଲଗ୍ଟା କରିଥିଲେ, ଯିଏ ମାନେ ବେଶୀ ଲୋକ ଏଇଟା ଦେଖିନଥିବେ, ହଁ, ଦେଖିଛନ୍ତି ଲୋକ, ଦେଖିଛନ୍ତି ସତ, କିନ୍ତୁ ବେଶୀ ଲୋକ ମାନେ କ'ଣ ଆମେ ଏଟାକୁ ଭଲରେ ଆଣିପାରିନଥିଲୁ। ତ ମାନେ କ'ଣ ନା ଆପଣଙ୍କର ଯଦି ଯିଏ ଦେଖୁଥିବ, ପୁରୁଣା ଭିଉଅର୍ସ ଯିଏ ଦେଖୁଥିବ, ତ ମନେ ଥିବ ଆମେ ସେଠି କର୍ଣ୍ଣରରେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ। ତ ମାନେ ଏବେ ଏମିତି ମାନେ ଏନକରେଜ୍ ଯାଉଛି, ମାନେ ଏଠି ଛିଡ଼ା ହେଇକି ଆମେ ବ୍ଲଗ୍ କରୁଛୁ। ଏଠି ରୋଡ଼ ଏଠି ଯାଇଛି, ତାମାନେ ବହୁତ ଲୋକ ଉଣ୍ଟି ଯାଉଛନ୍ତି। ତ ଏବେ ହେଇରା ଆଉ ଏତେ କିଛି ମାନେ ଲାଗୁନି, ମାନେ ଫରକ ଜଣାପଡ଼ୁନି ସାଙ୍ଗମାନେ। ଏ ଯେଉଁ ଲୋକଙ୍କୁ ଦେଖିଲେ ଯେଉଁ ନର୍ଭସନେସ୍ ଲାଗେ, ସେଇଟା ଆଉ ଏତେ ଲାଗୁନି। ତ ଆମେ ବେସିକାଲି ଏଠି ଛିଡ଼ା ହେଇକି ଆମେ ବ୍ଲଗ୍ କରିପାରୁଛୁ। Really big thing. ମାନେ କ'ଣ ପାଇଁ ନା ମାନେ ଏଇଟା କରିବା ପାଇଁ ବି ବହୁତ ମାନେ ଏମିତି କ'ଣ ସାହସ ଦରକାର। ମାନେ ଯିଏ ଭାବୁଥିବ ମାନେ ଲୋକ ତ ନାହାନ୍ତି, ଏମିତି କରୁଛୁ କ'ଣ, ମାନେ ନାଇଁ, ଏଇଟା ମାନେ ଲୋକଙ୍କ ଆଗରେ କରି ହୁଏନି ବେଶୀ। ବେସିକାଲି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଶୂନ୍ୟାଶ୍ରମ ମଠ, ଯେଉଁଠି ଆମକୁ କୁହାଯାଏ। ଆମ ଗ୍ରାମର ବୋଧେ ଦୁଇଟା ମଠ, ଆମ ଗାଁରେ ଦୁଇଟା ମଠ, ଏଠି ଗୋଟେ ମଠ, ଆଉ ଗୋଟେ ମୋ ସାଙ୍ଗ ତାଙ୍କ ସାହିରେ ସେଇ ମଠ ଗୋଟେ ଅଛି। କ'ଣ ହେଲା ସେଇଟା? ମଠ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାଙ୍ଗ ପୁରା ବାଉଳା ହେଇଯାଇଛି, କିଛି ଜାଣିପାରୁନି। ଆଉ ଏଠି ଗୋଟେ ମଠ ଅଛି, ମଝି ସାହିରେ ଗୋଟେ ମଠ ଅଛି। ଆଉ ଏଇ ମଠ ନାଁ ହେଉଛି ରାଧାକୃଷ୍ଣ ମଠ। ତ ବେସିକାଲି ମାନେ ମୋ ନାଁ ମନେ ରହୁନି। ତ ଏଠି ଇଏ ଆଙ୍କର ଯେଉଁ ଇଏ କ'ଣ ନା ଶୂନ୍ୟାଶ୍ରମ ମଠ। ତ ବେସିକାଲି ମାନେ କହିବାକୁ ଗଲେ ଆମ ଗ୍ରାମର ସବୁଠୁ ମାନେ ସୁନ୍ଦର ଜାଗା ଏଇଟା କହିବାକୁ ଗଲେ। ମାନେ ଫାଷ୍ଟ ଆସିବ ତ ଅବଭିୟସଲି ମାନେ ମହାପର୍ବତ, ତାପରେ ସେକେଣ୍ଡ ଯେଉଁଟା ଆସିବ ସେଇଟା ଏଇ ହିଁ ଜାଗା ଆସିବ ବୋଧେ, ମଠ ହିଁ ଆସିବ। କାରଣ ସାଙ୍ଗମାନେ, ଏଇ ଗଛ ହେରିକା ଦେଖିପାରୁଥିବେ, ମାନେ ଯେତେ ଖରା ହେଲେ ବି ଏଠି କେବେ ହେଲେ ମାନେ ଖରା ହେଇନି। ଆପଣ ଆସିକି ଏଠି ମାନେ ଆମେ ଆଜି ବସିଛୁ ଏଠି, ଆଉ ଏଠି ଗାଧୋଇବାକୁ ବି ନଳକୂଅ ହେରିକା ହେଇଛି। ମାନେ ବେସିକାଲି କହିବାକୁ ଗଲେ ଗୋଟେ ଭଲ ଶାନ୍ତି ଜାଗାଟେ ଯଦି ଆପଣ ଖୋଜିବାକୁ ପାଏ। ଆଉ ଗୋଟେ ଜିନିଷ ଆମେ ଦେଖେଇବୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କରମଙ୍ଗା ଗଛ। ମାନେ ଏତେ ରେଟ୍ରେ ସବୁଦିନ ଏଠି କରମଙ୍ଗା ଏମିତି ଦେଖିପାରୁଥିବେ ଖାଲି ପଡ଼ିଛି। ମାନେ ଏଠି ଖାଇବାକୁ ବି ନେଉନାହାନ୍ତି, ମାନେ ଏତେ ପରିମାଣରେ କରମଙ୍ଗା ତଳେ ପଡ଼େ। ତ ବେସିକାଲି ମାନେ ସବୁ ପ୍ରକାର ଗଛ ଅଛି। ଏପଟେ ସୋ ଗଛ ଲାଗିଛି, ତାପରେ ସେପଟେ ନଡ଼ିଆ ଗଛ ହେରିକା, ଆଖୁ ଗଛ, ତାପରେ ଏଠି ନଳକୂଅ ହେରିକା ଅଛି। ତାପରେ ଆମେ ଆଉ ଗୋଟେ ଜିନିଷ ମାନେ ଏପଟେ ପୋଖରୀ ବି ଅଛି, ମାନେ ପୋଖରୀ ଗାଧୋଇବା ପାଇଁ ପୋଖରୀ ବି ଅଛି। ଆଉ ବହୁତ କିଛି ଜିନିଷ ଅଛି ରାମ ମଠରେ। ଏଠି ମାନେ ବର୍ଷକୁ ଥରେ କିମ୍ବା ଦୁଇଥର ଯଜ୍ଞ ହେରିକା ବି ହୁଏ। ଆମେ ଦେଖେଇବୁ କେତେବେଳେ ଆସିକି, ଏବେ ତ ଦେଖେଇ ହେବନି ସାଙ୍ଗମାନେ, ଏଇ ଜଷ୍ଟ ମାସେ ତଳେ ହିଁ ଯାଇଛି ଏଇଟା। ଆଉ ହୁଏ ସବୁ ବଡ଼ ବଡ଼ ଭଲ ଭଲ ଜିନିଷ ହୁଏ। ତ ସାଙ୍ଗମାନେ, ବେସିକାଲି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରି। ସେଠି ଏଣ୍ଟ୍ରି ଅଛି, କିନ୍ତୁ ଏଇଟା ମେନ୍ ଏଣ୍ଟ୍ରି ଏଇଟା। ତ ଦେଖିପାରୁଥିବେ, ଆମେ ତା ଭିତରକୁ ଏବେ ଯାଉଛୁ, ଚପଲ ଏଠି ଖୋଲି ଦେଇକି ଯାଉଛୁ। ତ ବଢ଼ିଆ ଜାଗାଟା ସାଙ୍ଗମାନେ, ଆପଣ ନିଶ୍ଚୟ ଥରେ ଆସିବେ। ଆଉ ଦେଖିପାରୁଥିବେ ଏଇଠି ସବୁ ଆଜବେଷ୍ଟ ହେରିକା ପଡ଼ିକି ଏଇଠି ସବୁ ହେଇଛି। ଆଉ ମାନେ ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ନିଶ୍ଚୟ ଥରେ ନା ଥରେ କେବେ ଏଠିକି ଆସିବେ, ଦେଖିବେ ଯଦି ଆପଣ ବାହାରୁ କି ଦେଖୁଛନ୍ତି। ତ ଏଇଠି ହେଉଛି କ'ଣ ନା ମାନେ ଭିତରେ ମହାପ୍ରଭୁ ଅଛନ୍ତି। ତ ବହୁତ ଭଲ ଜାଗା ସାଙ୍ଗମାନେ। ଏବଂ ଆମେ ଏଠୁ ଏବେ ଯିବୁ ହେରି, କାରଣ ଲେଟ୍ ବି ବହୁତ ହେଲାଣି। ତ ସାଙ୍ଗମାନେ, ଆମେ ଭିତରୁ ଆପଣଙ୍କୁ ଦେଖିକି ଆଇଛୁ ହେରି, ଆଉ କେବେ ଡିଟେଲରେ ଆମେ ଭିତରକୁ ଯାଇକି କେବେ ଦେଖେଇଦେବୁ ଆପଣଙ୍କୁ। ବେସିକାଲି କ'ଣ ନା ଏବେ ବହୁତ ମାନେ ଅନ୍ଧାର ଟାଇପ୍ର ହେଇଗଲାଣି ସାଙ୍ଗମାନେ, ଆଉ ଏଠି ରହିହେବନି। ଆହୁରି ମାନେ ବହେ ବି କାମ ଅଛି। ଏବେ ଗଲେ ଆହୁରି ସେଠି ନୂଆ ରୋଡ଼ ଆଡ଼େ ସେଠି ବି ବ୍ଲଗ୍ ସୁଟ୍ କରିବାର ଅଛି। ତ ବହୁତ କିଛି ଦେଖିବାର ଅଛି। ଆଉ ଆମେ ଆଉ କେବେ ଯଦି କୌଣସି କାମ କରୁଥିବୁ, ତାହେଲେ ଆମେ ଆସିକି ଦେଖେଇଦେବୁ। ବେସିକାଲି ଆପଣଙ୍କୁ ଗୋଟେ ଏଇଟା ରଫ୍ ଫୁଟେଜ୍ ଟାଇପ୍ର ଆମେ ଦେଖେଇ ଦେଉଛୁ। ଆଉ ଏଇଠି ଦେଖିପାରୁଥିବେ ଯଜ୍ଞ କୁଣ୍ଡ ଏଇଠି ହେଇଛି, ଆଉ ସେଠି ସିଂହାସନ ହେଇଛି। ମାନେ ବେସିକାଲି ସାଙ୍ଗମାନେ ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ବହୁତ ଭଲ ଜାଗା ମୁଁ କହୁଥିଲି। ଆଉ ଯଦି ବାହାରେ ଆପଣ କିଏ ଦେଖୁଛନ୍ତି, ତାପରେ ନିଶ୍ଚୟ ଏଠି ଆପଣ ଆସିକି ଭିଜିଟ୍ କରିବାକୁ, ଆସିକି 5-6 ମିନିଟ୍ ବସିକି ପାଣି ପିଇକି ଯିବେ, ଏଇଟା ବଡ଼ କଥା। ତ ଆମେ ବି ଯାଉଛୁ ଏଠୁ ସାଙ୍ଗମାନେ, ତ ଦେଖା ହେବା ଚାଲନ୍ତୁ ନୂଆ ରୋଡ଼ଠି ଦେଖା ହେବା। ସାଙ୍ଗ ହେରିକା ସେଇଠି ସବୁ ଅଛନ୍ତି। ଆମେ 2 ଜଣ ଏଇଠି ଥିଲୁ, ବ୍ଲଗ୍ଟା ଅପଲୋଡ଼ କରୁଥିଲୁ ୟା ପୂର୍ବ ବ୍ଲଗ୍, ବନ ଦୁର୍ଗା ବ୍ଲଗ୍ଟା। ତ ଏଇଟା ଅପଲୋଡ଼ ସରିଲାଣି। ତ ଆମେ ଯାଉଛୁ, ସାଇକେଲ ଆମେ ଆଣିଛୁ, ଦେଖିପାରୁଥିବେ। ଆମେ ଯାଉଛୁ ଏବେ ନୂଆ ରୋଡ଼କୁ, ତ ନୂଆ ରୋଡ଼ରେ ବ୍ଲଗ୍ ଷ୍ଟାର୍ଟ କରିବା।
ଫାଇନାଲି ଗାଇଜ୍, ଆମେ ମାନେ ଦେଖିପାରୁଥିବେ ଆମେ ଆଇଛୁ ଏଠି ନୂଆ ରୋଡ଼କୁ। ଏବେ ଦେଖିପାରୁଥିବେ ସେଠି ଗାଈ ହେରିକା ଚରୁଛନ୍ତି। ଆମେ ଗୋଟେ କାମରେ ଆଇଥିଲୁ ସାଙ୍ଗମାନେ, ଏଇଟା ଆମେ କହୁନୁ, ଆପଣଙ୍କ ପାଇଁ ଟିକେ ସରପ୍ରାଇଜ୍ ଟାଇପ୍ର ଥିଲା। ତ ଦେଖିବ ଆପଣ ମାନେ ସେଇଟା ଆଉ କେବେ। ତ ଦେଖିପାରୁଥିବେ ବର୍ଷା କେମିତି ଉଠେଇକି ଆଇଲାଣି ସାଙ୍ଗମାନେ। ମାନେ ଏଇ 2-3 ଦିନ ହେଲା ବର୍ଷା ହେଉନଥିଲା, ସେଥିପାଇଁ ଆମେ ଯେତେ ପାଇଲୁ ସେତେ ବ୍ଲଗ୍ କଲୁ ଆଉ ଅପଲୋଡ଼ ବି କଲୁ। ତ ପୁଣି ବର୍ଷା ଏଇଠି 4ଟାରେ ଉଠେଇଲାଣି। ତ ଦେଖିପାରୁଥିବେ ଆମ ମୁଣ୍ଡିଆ, ଦେଖିପାରୁଥିବେ ସାମ୍ନାରେ ମୁଣ୍ଡିଆ, ତ କେତେ ମାନେ ସୁନ୍ଦର ଦେଖାଯାଉଛି ମୁଣ୍ଡିଆ ସାଙ୍ଗମାନେ, ଦେଖିପାରୁଥିବେ ସେଠି। ଆଉ ଧାନ କ୍ଷେତ ହେରିକା ତ ପୁରା ବଢ଼ିଆ। ମାନେ ବର୍ଷା ଯେଉଁ ଉଠେଇକି ଆସେ ସାଙ୍ଗମାନେ, ତ ଗାଁର ଯେଉଁ ଦୃଶ୍ୟଟା ସେଇଟା ବହୁତ ମାନେ ମନୋରମ ଟାଇପ୍ର, ମାନେ ବହୁତ ମନୋରମ ହୁଏ। ତ ଆଉ ଗୋଟେ ଜିନିଷ କ'ଣ ସାଙ୍ଗମାନେ, ଆପଣଙ୍କର ଯେଉଁ ଡେଲି ବ୍ଲଗ୍ ରେସ୍ପନ୍ସଟା ସେଇଟା ବହୁତ ବଢ଼ିଆ ରହୁଛି ସାଙ୍ଗମାନେ। ଏମିତି ଆପଣମାନେ ଆମକୁ ରେସ୍ପନ୍ସ ଦିଅନ୍ତୁ। ଆଉ ସାଙ୍ଗମାନେ, ଆମେ ଜାଣିପାରୁଛୁ ଆମର କିଛି ଭୁଲ ରହୁଛି, ତ ଆପଣମାନେ ଭୁଲଟାକୁ ବି ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣ ଆମକୁ କମେଣ୍ଟ ବି ଆମକୁ କରନ୍ତୁ, କିଛି ଭଲ ଲାଗିବ ଆମକୁ ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ଆମେ ବି ଟିକେ ଯେଉଁ ଆମେ ରନିଂ ଯେଉଁଠୁ କରୁଥିଲୁ, ରନିଂ ଟ୍ରାକ୍ ବେସିକାଲି ଯେଉଁଟା, ମାନେ ସେଠୁ ଆମେ ଟିକେ ଦୂରକୁ ଆସିଛୁ ହେରି। ମାନେ ଆଉ ଗୋଟେ ଜିନିଷ, ମୋ ସାଙ୍ଗ ହେରିକା ଦେଖିପାରୁଥିବେ ସେଠି 3 ଜଣ ସାଙ୍ଗ ଆହୁରି, ସେମାନେ ଆଗୁଆ ଟିକେ ପଳେଇଛନ୍ତି, କାରଣ ମୁଁ ଏଠି ଟିକେ ଟାଇମ୍ ଲାପ୍ସ, ମଝିରେ ଯେଉଁ ଟାଇମ୍ ଲାପ୍ସଟା ଆପଣ ଦେଖୁଥିଲେ, ତ ମୁଁ ସେଇଟା କରିବାରେ ବ୍ୟସ୍ତ ଥିଲି। ତ ମୁଁ ଏବେ ମାନେ କ'ଣ ହେଲା ନା, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ମାନେ ଆମ ଗାଁର ତ ନୁହଁ, ମାନେ ଆଗରେ ଟିକେ ଦେଖିପାରୁଥିବେ ସେଇଠି ଇଏ। ତ ଆମେ ସେଇ କୁକୁଡ଼ା ଫାର୍ମ ଟିକେ ଯାଉଛୁ। ମୋ ସାଙ୍ଗ ହେରିକା ସବୁଦିନ ବସନ୍ତି, ମାନେ ବସୁଛନ୍ତି, ଏବେ 5-6 ଦିନ ହେଲା ଯାଇକି ସେଠି ବସୁଛନ୍ତି। ତ ମୁଁ ତାଙ୍କୁ ବି ଥରେ ଥରେ ପଚାରିଲି, ମୁଁ କହିଲି ଆରେ କ'ଣ ପାଇଁ ଯାଇକି ବସୁଛ? ତ ସିଏ କହିଲେ ମାନେ ଭଲ ଜାଗା ଆଉ ମାନେ କୁକୁଡ଼ା ଫୁକୁଡ଼ା ଦେଖିବାକୁ ମିଳୁଛି, ତ ସିଏ ବସୁଛନ୍ତି। ଆମେ ଭାବିଲୁ କାହିଁକିନା ଆମେ ବି ଯିବାନି, ତ ଆମେ ଆଜି ଯାଉଛୁ। ସେ 2-3 ଦିନ ହେଲା ଯାଉଥିଲେ, ଆମେ ବି ଭାବିଲୁ ଯିବୁ ବୋଲିକି। ତ ବେସିକାଲି ଆଜି ପ୍ଲାନ୍ ହେଇଯାଇଥିଲା ଯିବାର। ତ ମୋ ସାଙ୍ଗ ପୁଣି କୁଆ ଚାଲିଲାଣି କୁଆଡ଼େ? ମୋ ସାଙ୍ଗର ସଦାବେଳେ ଖାଲି ସିନେମାଟିକ୍, ଯଦି ମୁଁ ଅଧା ସିନେମାଟିକ୍ ପକାଉଥିବି, ଖାଲି ଇଏ ଏରା ସୁଟ୍ କରିକି ମୋତେ ଦେଉଛି। ସିନେମାଟିକ୍ ପକେଇ ଏଥିରେ ପକେଇବା। ତ ସାଙ୍ଗମାନେ, କିଛି ସିନେମାଟିକ୍ ଆପଣଙ୍କ ପାଇଁ ଅଛି। ତ ମାନେ ଆମେ ଯଦି ଆପଣଙ୍କୁ କିଛି ଦେଇପାରୁଛୁ ଗିଫ୍ଟ ହିସାବରେ, ତ ଏଇଟା କେବଳ ସିନେମାଟିକ୍, ଆଉ ଆମେ ତ କିଛି ଏମିତି ଦେଇପାରିବୁନି। ତ ସେ ଗିଫ୍ଟ ଆପଣଙ୍କ ପାଇଁ ଯେଉଁଟା ସିନେମାଟିକ୍ ମୋତେ ଲାଗେ, ଯେଉଁଟା ମୁଁ ଆପଣଙ୍କୁ ଦେଇପାରେ। ବ୍ଲଗ୍ ତ ଗୋଟେ ସେଇଟା ସେପାରେଟ୍ ଆପଣଙ୍କ ପାଇଁ। ତ ମାନେ ମୋର ଯେଉଁ ସିନେମାଟିକ୍ ଯେଉଁଟା, ସେଇଟା ଆପଣଙ୍କ ପାଇଁ ବହୁତ ମାନେ ଭଲ ଗିଫ୍ଟ ଭଳିଆ। ସୋ ଫାଇନାଲ୍ ଗାଇଜ୍, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ହେରିକା ପଛରେ ଯାଉଛନ୍ତି। ସିଏ ମାନେ କ୍ୟାମେରାରେ ଆସିବାକୁ ଟିକେ ଲାଜ କରୁଛନ୍ତି। ମାନେ ବେସିକାଲି କ'ଣ ମାନେ ଆମେ କୁକୁଡ଼ା ଫାର୍ମ ଟିକେ ଆଗକୁ ଆଇଥିଲୁ ଭାରି। ମାନେ ମୁଁ ତାଙ୍କୁ କହିଥିଲି କୁକୁଡ଼ା ଫାର୍ମ ଟିକେ ରହିବାକୁ ଆଉ ଆମେ ରହିକି କିଛି ସୁଟିଂ କରିବା ବୋଲି, କିନ୍ତୁ ସିଏ ପଳେଇ ଯାଇଥିଲେ। ମାନେ କ'ଣ ନା ମାନେ ସିଏ ଜାଣିନାହାନ୍ତି ଆମ କୁକୁଡ଼ା ଫାର୍ମଟି, ତ ସିଏ ଆଇଛନ୍ତି ଭାରି। ତ ଆମର କିଛି ପ୍ଲାନ୍ ରହୁଛି, ମାନେ କୁକୁଡ଼ା ଫାର୍ମଟି ବସି ଆଉ ସେଠି କିଛି ବ୍ଲଗ୍ ହେବ। ଆଉ ଦେଖିପାରୁଥିବେ କୁକୁଡ଼ା ଫାର୍ମ, 4ଟା କୁକୁଡ଼ା ଫାର୍ମ ରହୁଛି। ମାନେ କୁକୁଡ଼ା ଏଠି, ମାନେ ଏଠି ଯେଉଁ ଫାର୍ମଟା, ଏଠି ଯେଉଁ କୁକୁଡ଼ା ହେରିକା ରହୁଛି ଆମ ଢହଁସର, ଆଉ ସେଠି ତୁଳସୀପୁର ଆଉ ବାଙ୍କି ଆଡ଼େ ବି ସପ୍ଲାଏ ହେଉଛି କୁକୁଡ଼ା ହେରିକା। ଯଦି ଆପଣମାନେ କିଏ ନେବାକୁ ଇଚ୍ଛୁକ ମାନେ ଫାର୍ମରୁ ଆସିକି, ତ ଆପଣମାନେ ଆସିକି ଏଠି ଭିଜିଟ୍ କରିପାରିବେ, ନେଇ ବି ପାରିବେ, ଦେବେ ବି ସୁଲଭ ଦରରେ। ମାନେ ସୁଲଭ ଦରରେ କ'ଣ, ଆପଣମାନେ ଜାଣିଥିବେ କୁକୁଡ଼ା ରେଟ୍ ଏବେ 240, 240। ତ ଆପଣମାନେ ଯଦି ଆସିକି ଏଠି ନେଇପାରିବେ ତ 200, ମାନେ 200 ଟଙ୍କା କି 200 ଟଙ୍କା, 200 ଟଙ୍କାରେ ଆପଣ ନେଇପାରିବେ। ଏବଂ ଆପଣ ଦେଖିପାରୁଥିବେ ମାନେ ମୋ ସାଙ୍ଗ ପୁରା ବି ଟେନସନ୍, ସେ କହୁଛି ମୁଁ ଟିକେ ସିନେମାଟିକ୍ ସୁଟ୍ କରିବି। ସୋ ଫାଇନାଲ୍ ଗାଇଜ୍, ଆମେ ଏବେ ମାନେ ଦେଖିପାରୁଥିବେ କୁକୁଡ଼ା ଫାର୍ମରୁ ଆଉଛୁ ହେରି। ମାନେ କ'ଣ ହେଲା ନା, ମୋ ସାଙ୍ଗ ଯିଏ ହେଇଠି, ଯିଏ ମାନେ ହେଇଠି ଦେଖିପାରୁଥିବେ ଯିଏ ହଳଦିଆ ଗଞ୍ଜି ପିନ୍ଧି, ତା ଆଶିଷ, ତ ସିଏ ବେସିକାଲି ମୋତେ କହିଥିଲା ନା କ'ଣ, ମୋତେ ସେ କହିଥିଲା କୁକୁଡ଼ା ଫାର୍ମ ଭିତରକୁ ନେଇକି ଯିବ, ଦେଖେଇବ ସିଏ ମୋତେ କେମିତି କ'ଣ। ତ ମାନେ ଆମେ ପରମିସନ୍ ବି ତାଙ୍କଠୁ ମାଗିଲୁ, କିଛି ହେଇପାରିଲାନି। ମୋ ସାଙ୍ଗ ମନା କଲା, କହିଲା ନାଇଁ ଆଉ ଯିବାନି, ଭଲ ହେବନି। ତ ସାଙ୍ଗ ପରମିସନ୍ ମାଗିନୁ, ମାନେ ଯାଇ ହେଲାନି। ଆମେ ତା ଭିତରକୁ ଯାଇଥିଲୁ, ଏତେ ମାନେ ସ୍ମେଲ୍ ମାନେ ହେଲା, ମାନେ ସେଇଠୁ ଆମେ ଆଇଲୁ ହେରି, ଆମେ କରିପାରିଲୁନି ଏଠି। ତ ଲୋକ ବି ଥିଲେ, ତ ତାଙ୍କର ଆମେ କରିପାରିବୁନି ଏଠି ସାଙ୍ଗମାନେ, ତାଙ୍କୁ ଆମେ ପଚାରିନୁ। ତ ବେଶୀ ମୋ ସାଙ୍ଗ କହୁଥିଲା, ତ ଏଇ ଯିଏ ମୋତେ କହିଥିଲା ଯିବାକୁ, ତ ସିଏ ମାନେ ପୁରା ଟେନ୍ସ ହେଇଯାଉଛି ଯେତେବେଳେ ତାକୁ ମାନେ ଯାଉଛି, ତା ଆଡ଼େ କ୍ୟାମେରା ଯାଉଛି। ତ ବେସିକାଲି ଆମେ
ଆରେ ଇଏ ଟିକେ କାମରେ ବୁଲା।
ସାଙ୍ଗମାନେ ଦେଖିବ। ସୋ ଗାଇସ୍, ଏବେ ବ୍ଲଗ୍ଟାକୁ ଏଣ୍ଡ କରିବା ଟାଇମ୍ ଆସିଲା। ତ ମଝିରେ କିଛି ସିନେମାଟିକ୍ ପକେଇଥିଲୁ। ଆପଣଙ୍କୁ ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେଇଥିବେ। ଆଉ ବ୍ଲଗ୍ଟା ଏତିକି ଆଜି ପାଇଁ। ତ ନେକ୍ସଟ ଦେଖା ହେବା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।